ଆସିବି ପରବର୍ତ୍ତୀ ସମୟରେ ସୁମନ୍ତ, ଆମେ ଆନାଲିସିସ୍ ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ଆମର ନ୍ୟୁଜ୍ 18ର ଯେଉଁ ବର୍ତ୍ତମାନ ଅପଡେଟ୍ ଡେସ୍କ ରହିଛି, ଯେଉଁଠିକି ସବୁ ଖବର ଆସୁଛି ଏବଂ ବିଭିନ୍ନ ରାଜ୍ୟର ପାଞ୍ଚଟି ଯାକ ନିର୍ବାଚନର ଫଳାଫଳ ଯେଉଁଠିକି ଆସୁଛି, ସେଠି ଅଛନ୍ତି ମୋ ସହଯୋଗୀ ମଳୟ ଅଛନ୍ତି। ମଳୟ, କିଭଳି ଭାବରେ ବର୍ତ୍ତମାନ ସେଠାକାର ଚିତ୍ର ଅଛି ଏବଂ ଖବର ଆସି ପହଞ୍ଚୁଛି, କେମିତି ଫଙ୍କସନ୍ କରୁଛି ଆମର ଅପଡେଟ୍ ଟିମ୍?
रिजल्ट आपका कैसे क्या काम होता है और जैसे कहाँ पे क्या होता है, आप थोड़ा बता दीजिए डिटेल में सर।
देखिए, ये जो आप देख रहे हैं, ये लाइव रिजल्ट हब हमने बनाया हुआ है, जहाँ पर 50 के आसपास हमारे कुलीग्स बैठे हैं। इनका काम यह है कि जितने भी कंप्यूटर्स यहाँ लगे हैं, उनके सामने एक टेलीफोन भी है और जो 200 पोलिंग जो काउंटिंग सेंटर्स है, वहाँ पर हमारे अपने रिपोर्टर्स हैं। जिस भी कॉन्स्टिट्यूएंसी का रिजल्ट अभी चल रहा है, वो काउंटिंग चल रही है, उसका नतीजा वो इस फ़ोन पे देता है और यहाँ जितने भी लोग हैं वो उसको अपने कंप्यूटर पे सबमिट करते हैं, क्लिक करते हैं और वो ऑन एयर हो जाता है। बिल्कुल सिंपल है ये, इसलिए हम हर इलेक्शन में आगे रहते हैं सबसे, क्योंकि हमारे अपने लोग हर काउंटिंग सेंटर पे रहते हैं और रियल टाइम में, मतलब वो वहाँ से फ़ोन पे बताता है, हम यहाँ सबमिट करते हैं, वो रियल टाइम पे स्क्रीन पे चला जाता है। यही हमारी सक्सेस की फार्मूला है। और आज भी आपने देखा कि बहुत सारे चैनल्स कुछ और आंकड़ा दिखा रहे थे, कुछ और डेटा दिखा रहे थे, लेकिन सबसे सटीक और सबसे एक्यूरेट हम ही दिखा रहे थे। Thank you.
Thank you sir.
तो अभी आप देख रहे थे ये सीधा प्रसारण।
ତ ଆପଣ ଦେଖୁଥିଲେ, ଇଏ ହେଉଛି ଆମର ଯେଉଁଠି ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସୁଛି ଏବଂ ସେଇଠି କିଭଳି ଭାବରେ ଚାଲିଛି ନିର୍ବାଚନ, ଫଳାଫଳ କିଭଳି ଭାବରେ ସଂଗ୍ରହ ହେଉଛି, ସେ ସମ୍ପର୍କରେ ଆପଣ ଶୁଣୁଥିଲେ। ନ୍ୟୁଜ୍ 18 ତରଫରୁ ଯେଉଁ ନେଟୱାର୍କ କରାଯାଇଛି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳ ସଂଗ୍ରହ କରିବା ପାଇଁ, 678ଟି ଆସନରେ ଆଜି ମତଗଣନା ହେଉଛି, 678ଟି ଆସନ ପାଇଁ, ଏବଂ ସବୁଠି ନ୍ୟୁଜ୍ 18ର ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କି ଅପଡେଟ୍ ଖବର ଲଗାତାର ଭାବରେ ପହଞ୍ଚୁଛନ୍ତି ଏବଂ ସବୁଠୁ ସଠିକ୍ ଖବର ସବୁଠୁ ଆଗୁଆ ଆପଣଙ୍କ ପାଖରେ ପହଞ୍ଚାଉଛି କେବଳ ନ୍ୟୁଜ୍ 18। ଏବଂ ବର୍ତ୍ତମାନ ଚିତ୍ର ବଦଳୁଛି। ମଧ୍ୟପ୍ରଦେଶ ଖାସ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯିବ, ମଧ୍ୟପ୍ରଦେଶ କଂଗ୍ରେସ ଲଗାତାର ଭାବରେ ବିଜେପିଠୁ ଆଗେଇବାରେ ଲାଗିଛି ଏବଂ କଂଗ୍ରେସ 116 ଆସନରେ ଲିଡ୍ କରୁଛି ମଧ୍ୟପ୍ରଦେଶରେ। ବିଜେପି 99 ଆସନରେ ବର୍ତ୍ତମାନ ସୀମିତ ରହିଛି। ଅର୍ଥାତ୍ ଯଦି କୁହାଯିବ, କଂଗ୍ରେସ ମ୍ୟାଜିକ୍ ନମ୍ବର ଯେଉଁ ରହିଥିଲା, ମ୍ୟାଜିକ୍ ନମ୍ବରକୁ ମଧ୍ୟ ଟଚ୍ କରିସାରିଛି। 230 ଟୋଟାଲ ଆସନ ରହୁଛି, ସମୁଦାୟ ଆସନ ରହୁଛି। 230ରୁ 116 ଆସନ ଦରକାର ସରକାର ଗଠନ ପାଇଁ ମଧ୍ୟପ୍ରଦେଶରେ ଏବଂ 116 ଆସନ ହାସଲ କରିସାରିଛି କଂଗ୍ରେସ ବର୍ତ୍ତମାନ ପରିସ୍ଥିତିରେ। ଯଦି ଏ ସ୍ଥିତି ଆଗକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଜାରି ରହୁଛି, ତାହେଲେ କଂଗ୍ରେସ ମଧ୍ୟପ୍ରଦେଶରେ 15 ବର୍ଷ ପରେ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। ଆଗକୁ ମଧ୍ୟ ଆମେ ଏ ସମ୍ପର୍କିତ ଆନାଲିସିସ୍ ଜାରି ରଖିବା। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଲଗାତାର ଭାବରେ ଚିତ୍ର ବଦଳୁଛି। ମଧ୍ୟପ୍ରଦେଶରେ କଡ଼ ଲେଉଟେଇଛି ବର୍ତ୍ତମାନ କଂଗ୍ରେସ, ବର୍ତ୍ତମାନ ଲିଡ୍ କରୁଛି, ବିଜେପି ତଳକୁ ଚାଲିଯାଇଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ଆଗକୁ ଅପଡେଟ୍ ସହିତ ଆସିବେ ଜନାଦେଶ 2018ରେ ମୋ ସହଯୋଗୀ ଦୁର୍ଗାଶିଷ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।